ରାୟବରେଲୀରୁ ନାମାଙ୍କନ ଭରିବେ ରାହୁଲ, ସାଙ୍ଗରେ ରହିବେ ମା ସୋନିଆ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଶେଷ ମୁହୂର୍ତ୍ତରେ ରାହୁଲଙ୍କୁ ରାୟବରେଲୀରୁ ଲଢ଼ିବାକୁ ଘୋଷଣା କରିଛି ଏଆଇସିସି। ଆମେଠିରେ ସ୍ମୃତି ଇରାନୀଙ୍କୁ ଟକ୍କର ଦେବେ କଂଗ୍ରେସର କିଶୋରୀ ଲାଲ। ଆମେଠିରୁ କାହାକୁ କରିବେ ପ୍ରାର୍ଥୀ? ଦୀର୍ଘଦିନ ହେଲା କଂଗ୍ରେସରେ ଲାଗି ରହିଥିଲା ସସ୍ପେନ୍ସ। ସୋନିଆଙ୍କ ଘନିଷ୍ଠ କେ.ଏଲ୍. ଶର୍ମା। ବିଜେପି ଛାଡ଼ିଲେ ଓଲିଉଡ ଅଭିନେତ୍ରୀ ଜିନା ସାମଲ। ଦଳରେ କଣଠେସା କରାଯାଇଥିବା ଦର୍ଶାଇ ରାଜ୍ୟ ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ପରବର୍ତ୍ତୀ ଆଭିମୁଖ୍ୟ ଉପରେ ନଜର। ବରୀରୁ ନିର୍ବାଚନ ଲଢ଼ିବେ ଦେବାଶିଷ ନାୟକ। ବିଜେପି ଛାଡ଼ି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। କହିଲେ ବରୀବାସୀ ମୋ ବଳ, ଦଳ ନୁହେଁ ମୋ ପାଇଁ ବଡ଼। ଗତକାଲି ବରୀରୁ ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ତାଙ୍କ ପତ୍ନୀ ଧନୀ। ନିର୍ବାଚନ ସତ୍ୟପାଠରେ ଉଲ୍ଲେଖ। 1,39,53,000 ଟଙ୍କାର ଅସ୍ଥାବର ସମ୍ପତ୍ତିର ମାଲିକ ସମ୍ବଲପୁର ଲୋକସଭାର ବିଜେପି ପ୍ରାର୍ଥୀ। ମୃଦୁଳାଙ୍କ ସମ୍ପତ୍ତି 2 କୋଟି 95 ଲକ୍ଷ ଟଙ୍କା ସୂଚନା। ଅପରାଜିତାଙ୍କ ସମ୍ପତ୍ତି 2 କୋଟି 5 ଲକ୍ଷ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ହିଟ୍ ୱେଭ୍ ନେଇ 13 ଜିଲ୍ଲାକୁ ୱାର୍ଣ୍ଣିଂ। ଆଗାମୀ 3 ଦିନ ଯାଏଁ ପାଣିପାଗରେ ବିଶେଷ ପରିବର୍ତ୍ତନ ନାହିଁ। ସେପଟେ ଖୋର୍ଦ୍ଧାରେ ଦେଖାଗଲା ଘନ କୁହୁଡ଼ି। ଏବଂ ଓଡ଼ିଶା ଆସିବେନି ରାହୁଲ ଗାନ୍ଧୀ। ରାୟବରେଲୀ ଆସନରୁ ନାମାଙ୍କନ ଦାଖଲ ପାଇଁ ଆସିବେନି ରାୟଗଡ଼ା। ଗସ୍ତ ବାତିଲ ନେଇ ସୂଚନା ଦେଲେ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ନ୍ୟାୟ ସମାବେଶକୁ ସମ୍ବୋଧନ କରିଥାନ୍ତେ ରାହୁଲ।